ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଫାଷ୍ଟ କହିବା କି କ'ଣ ନା ଡିଗ୍ରୀ ପରେ ମୁଁ କାହିଁ DMLT choice କଲି, ଡିଗ୍ରୀ ପରେ ମୁଁ କାହିଁ DMLT choice କଲି। ତେଣୁ ଫାଷ୍ଟ ମୋର ତ ସାରିଥିଲା +2ରେ ସାଇନ୍ସ କଲି, ତାପରେ +3ରେ ବି ସାଇନ୍ସ କଲି। ମୋ ବିଷୟରେ ଟିକେ ମୁଁ ଫାଷ୍ଟ କହୁଛି କି କ'ଣ ନା ଫାଷ୍ଟ ମୁଁ ଯେତେବେଳେ ମେଟ୍ରିକ୍ ପାସ୍ ଆଉଟ୍ ହେଲି, ସେତେବେଳେ କେହି ନଥିଲେ ଯେ ମୋତେ କେହି ଜଣେଇବାକୁ କି ଏଇ ଷ୍ଟ୍ରିମ୍ଟା ନେ, ନେଲେ ଆଗକୁ ଏଇ ମାନେ ଫେସିଲିଟି ଅଛି, କି ଏ ଷ୍ଟ୍ରିମ୍ଟା ନେଲେ, ସାଇନ୍ସ ଷ୍ଟ୍ରିମ୍ଟା ନେଲେ ଏ ଫେସିଲିଟି ଅଛି, କିମ୍ବା ଆର୍ଟ୍ସ ନେଲେ ଏ ଫେସିଲିଟି ଅଛି। ଯେହେତୁ ଆମ ବ୍ୟାକଗ୍ରାଉଣ୍ଡରୁ ମାନେ ଏତେ ମାନେ କେହି ଯେ ଜାଣିନାହାନ୍ତି ଯେ ବାପା ମା' କି ଏଇ ଫେସିଲିଟିଟା ନେଲେ ଏଇଥିରେ ଆଗକୁ ଯାଇକି ଏଇଥିରେ କରିହେବ, ସେମାନେ ଏତେ ଜାଣିନାହାନ୍ତି ନା। ତେଣୁ ମୁଁ ସେତେବେଳେ କ'ଣ କଲି ନା ଦଶମ ପରେ +2ଟା କେଉଁଥିରେ କଲି, ମୋର ତ ଇଚ୍ଛା ହେଲା କି ମୁଁ ନାଇଁ ସାଇନ୍ସ ପଢ଼ିବି ଆଉ +2 ସାଇନ୍ସ। ସେତେବେଳେ ଗୋଟେ କ୍ରେଜ୍ ଥାଏ, ଦଶମ ପରେ କ'ଣ ସାଇନ୍ସ ନେବୁ କି ଆର୍ଟ୍ସ ନେବୁ, ଗୋଟେ କ୍ରେଜ୍ ଅଲଗା ଥାଏ। ତାପରେ ଗଲା ସାଇନ୍ସ ନେଲି, ନେଇକି ବାଲେଶ୍ୱର ଜିଲ୍ଲା ସେଠି ସାଇନ୍ସ 2 ବର୍ଷ କଲି। ସେଠି 2 ବର୍ଷ କଲା ପରେ ପାସ୍ ଆଉଟ୍। ତାପରେ +3, +3ରେ ଫେରେ ତାପରେ ବି ସେଇଠି ଗୋଟେ ପଏଣ୍ଟ ଥିଲା କି +2 ପରେ ବି କେହି କହିବାର ନଥିଲେ କି +2 ପରେ କି ସବୁ ଭେରାଇଟି। ତାପରେ ତ ସାଇନ୍ସ ମାନେ ସବୁଠାରୁ ବେଶୀ ଲାଇନ୍ ଡେଭଲପ୍ ହେଇପାରିବ ଯେ ଇଞ୍ଜିନିୟରିଂ, ଡକ୍ଟର, ବହୁତ ଲାଇନ୍ ତାପରେ ବାହାରେ। ସେସବୁ ଲାଇନ୍କୁ କେହି ଯିବା ଲାଗି ଏତେଟା ନଥିଲେ। ତେଣୁ କ'ଣ ନା ଆମର ଗୋଟିଏ ସିଷ୍ଟମ୍ ଥିଲା, +3 ପରେ +2 ପରେ +3, +2 ପରେ +3 କରିବା। ତେଣୁ +2 ପରେ +3 ଯେତେବେଳେ କଲୁ ଆଡ଼ମିସନ୍, ସେଥିରେ କେଉଁଥିରେ ହେଲା ନା ଫିଜିକ୍ସ ଅନର୍ସରେ ଆଉ ମୁଁ ମୋର +3 କଲି। ଫାଷ୍ଟ ଇୟର୍ ତ ଜାଣିଥିବ, +3ରେ ସେ ଯେଉଁ ମଜା ମସ୍ତି ଆଉ କୁଆଡ଼େ ବୁଲା ଖେଳା, ବହୁତ ମଜା ମସ୍ତିରେ +3 ଜୀବନ ଯିଏ କରିଥିବ ସେ ଜାଣିଥିବ କି କେତେ ମଜାମସ୍ତି, ବହୁତ ମଜାମସ୍ତିରେ ଗଲା। ତାପରେ ଫାଷ୍ଟ ଇୟର୍ ବି ବହୁତ ମଜାମସ୍ତିରେ ଗଲା। ଗୋଟେ ବର୍ଷରେ ପୁରା ଆରାମସେ ସେମିଷ୍ଟାର ପୁରା ଲାଗିଲା ବର୍ଷେ, ପୁରା ଗୋଟେ ୱାନ୍ ଇୟର୍ର ଷ୍ଟଡ଼ି ଭଳିଆ ଲାଗିଲା। 6 ମାସରେ ଥରେ ସେମିଷ୍ଟାର ହେବ, 3 ମାସରେ ଥରେ ମିଡ଼ ସେମିଷ୍ଟାର ହେବ। ଫାଷ୍ଟ ଇୟର୍ଟା ପୁରା ବଢ଼ିଆ ଜର୍ଣ୍ଣିଟା କଟିଲା। ତାପରେ ସେକେଣ୍ଡ ଇୟର୍କୁ ଆସିଲା ବେଳକୁ ତ ଗୋଟେ ଇୟର୍ର ପାଠ 8 ମାସ 9 ମାସରେ, 8 ମାସ 7 ମାସ ଭିତରେ ସରିଯିବ। 2 ମାସ 3 ମାସ ଭିତରେ ସେମିଷ୍ଟାର ଗୋଟେ ଯେଉଁଟା 6 ମାସ ଲାଗିବା କଥା, ସେଇଟା 3 ମାସରେ ଶେଷ। ଆଉ ପୁରା ହୋଲ୍ ବର୍ଷ ଯିଏ 12 ମାସ ନେବା କଥା, ସେ 8-9 ମାସରେ ଶେଷ। ତାପରେ 2-3 ବର୍ଷ ଭିତରେ ସରିଲା +3। +3 ସରିଲା କେବେ ନା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 24ରେ ସରିଲା। ତାପରେ ଫେବୃଆରୀ ଯେତେବେଳେ ସରିଲା, କ'ଣ କରିବା ତାପରେ? +3 ତ ସରିଲା, +2 ତ ସରିଲା, ସାଇନ୍ସରେ ବି ଯାହା ଯେମିତି କରିକି ସରିଲା। ତାପରେ କ'ଣ ନା କମ୍ପ୍ୟୁଟର କରାହେଇନଥିଲା, କମ୍ପ୍ୟୁଟରଟା କଲି। କମ୍ପ୍ୟୁଟରରେ 2-4 ମାସ କଲେ କମ୍ପ୍ୟୁଟର। କମ୍ପ୍ୟୁଟର ସରିଲା ପରେ ସବୁ ତାରି ଭିତରେ କ'ଣ ହେଉଥିଲା ନା ଫର୍ମ ପଡ଼ୁଥିଲା। ମନ ଥିଲା, ବହୁତ ଫୋକସ୍ ଥିଲା ନେଭିରେ ଯିବା ନେଇକି। ଆଉ ନେଭି ଫର୍ମଟା ପଡ଼ିଲା। ନେଭି ଫର୍ମଟା ପଡ଼ିଲା ଯେହେତୁ ନେଭି ବି ବହୁତ ଟ୍ରାଏ କରାହେଲା, ବହୁତ ଟ୍ରାଏ କଲି, ରନିଂ ଫନିଂ କଲି, ପଢ଼ାପଢ଼ି କରି ପୁରା ଜୋରଦାର ପୁରା ନେଭି, ପୁରା ଧଳା ପୋଷାକଟା ପୁରା ପିନ୍ଧିକି ପୁରା ବର୍ଡ଼ରରେ। ତାପରେ ସିଏ ଫାଷ୍ଟ ପ୍ରତ୍ୟେକ ଟୋକାମାନଙ୍କର ମନ ଥାଏ କି ନାଇଁ ଫାଷ୍ଟ ଡିଫେନ୍ସ, ସେ ନେଭି ହଉ, ଆର୍ମି ହଉ, ଏୟାରଫୋର୍ସ, ସେ ସବୁ ତା ପାଇଁ ଗଲା। ଯେତେବେଳେ ନେଭି ଫୋର୍ସ ଆର୍ମି ପାଇଁ ଲାଗିଲି, ନେଭି ପାଇଁ ବହୁତ ବଢ଼ିଆ ସେ ଇଏ କଲି, ଯାହା ଯେମିତି କରି ଆଉ ମାନେ କୌଣସି ଏକ୍ଜାମରେ କେତେ 1 କି 2 ମାର୍କ ବୋଧେ ପାଏ, ସେଇଥିରେ କଟିଗଲି। ସେଇଟା ମୋର ଲାଷ୍ଟ ଚାନ୍ସ ଥିଲା, ମାନେ ଏଜ୍ ଏଥିରେ ନେଭିର ଲାଷ୍ଟ ଚାନ୍ସଟା ଥିଲା। ନେଭିଟା ବି ଗଲା। ନେଭି ହାତରୁ ଯେତେବେଳେ ଗଲା, ତାପରେ ଏତେ କଷ୍ଟ କରି ଯେତେବେଳେ ଜିନିଷଟା ପଳାଏ, ତାହେଲେ ଆଉ ଭାରି ମନଟା ଦୁଃଖ ହୁଏ। ମୁଁ କଷ୍ଟ କରିଥିଲି ନା, ଖାଲି ଖାଲି ଇଏ କରିନଥିଲି। ଖାଲି କରିଥିଲେ ହେ ଛାଡ଼, ଆର ବର୍ଷକୁ ଦେବା, ଏଇଟା ନାହିଁ। କିନ୍ତୁ ଯେହେତୁ କଷ୍ଟ କରିଥିଲି, ଆଉ ମନ ହେଲାନି, ମନ ହେଲାନି ନୁହେଁ, ତାପରେ ଏଜ୍ ବି ପଳେଇଗଲା। ଏଜ୍ ଯେଉଁଠୁ ପଳେଇଗଲା, ତାପରେ ଫେରେ କ'ଣ କରିବା ନା ଏକ୍ଜାମ୍ ସରିଲା ପରେ ମୋ ସାଙ୍ଗ ଗୋଟେ କହିଲା କି ନାଇଁ, DMLT ଗୋଟେ ଅଛି, ମେଡ଼ିକାଲ କୋର୍ସ ଗୋଟେ କରିବାକୁ ପଡ଼ିବ। ତ DMLT medical course, ସେ ଡିଗ୍ରୀ ପରେ DMLT ମାନେ DMLT ମାନେ କ'ଣ ଡିପ୍ଲୋମା କୋର୍ସ। ସେଇଠୁ କ'ଣ କଲି ନା ତା ଫର୍ମଟା ଆପ୍ଲାଏ କଲି। ଫର୍ମଟା ଆପ୍ଲାଏ କରିବା ପରେ ସେଇଠୁ ଫର୍ମ ଚାଲିଲା, ଆପ୍ଲାଏ ହେଲା। ଆପ୍ଲାଏ ହେଲା ପରେ ଆଇଲା। ମୋର ସେତେବେଳେ କେତେବେଳେ ମୋର ତାପରେ ବାୟୋଲୋଜି ବ୍ୟାକଗ୍ରାଉଣ୍ଡ ନଥିଲା +2। +2ରେ କ'ଣ ନା ମୋର IT, +2 ଯେହେତୁ IT, ତେଣୁ ଆଉ ବାୟୋଲୋଜି ତାପରେ ଟର୍ମ ସବୁ ଇଏ କରିବା ବହୁତ କଷ୍ଟ ମୋତେ ଲାଗିଲା। ତଥାପି ମୁଁ କିନ୍ତୁ ଇଚ୍ଛା ଥିଲା ମୋର କିନ୍ତୁ ବେଳରୁ ଆଉ ବାୟୋଲୋଜି ପଢ଼ିବି, କିନ୍ତୁ କଷ୍ଟ ବଳରେ ପ୍ଲସ୍ ଟୁରେ ମୁଁ ଆଉ ବାୟୋଲୋଜି ନେଲିନି। ମୋ ଛୁଆ ଯେତେବେଳେ ଜାଣିନଥିଲି ନା, ପିଲାମାନେ ଯିଏ ପଢ଼ିବେ ବାୟୋଲୋଜି ବହୁତ ହାର୍ଡ଼, ତାର ଦୁଇଟା ପାର୍ଟ ଥାଏ, ଇଏ ସିଏ ଅମକ। ମୁଁ ସେଇଠୁ କହିଲି ନାଇଁ, ବାୟୋଲୋଜି ନେବିନି, IT ନେବି। IT ନେଇକି ମୋର କମ୍ପ୍ଲିଟ୍ କରିଦେଲି +2। ତାପରେ +3 ତ ଛାଡ଼, ସେଭଳିଆ କିଛି ନାହିଁ। ତାପରେ ଗଲା। ତାପରେ ଯେତେବେଳେ ଏ ବ୍ୟାକଗ୍ରାଉଣ୍ଡ DMLT କରିବା ନେଇକି ଚାହିଁଲି, ସେତେବେଳେ ନୂଆ ନୂଆ କ୍ରେଜ୍ ଗୋଟେ ଆଇଲା। କ'ଣ ମେଡ଼ିକାଲ ଲାଇନ୍ ଯିବା, ସିରିଞ୍ଜ ଧରିବା, ସିରିଞ୍ଜ ଫୋଡ଼ିବା, ଗୋଟେ କ୍ରେଜ୍ ପୁରା ଅଲଗା ପ୍ରକାର। ଆଉ କି ନାହିଁ, ଗୋଟେ ମାନେ ପୁରା ଅଲଗା ପୁରା ସିରିଞ୍ଜ ଧରିକି ନର୍ମାଲ୍ ଛୁଆ ଯିଏ ବୁଲୁଛନ୍ତି, ତାଙ୍କୁ ଗୋଟେ ସିରିଞ୍ଜ ଦେଖିଦେବ, ସେ କେତେ ଖୁସି, ସେଇଥିରେ ଖେଳୁ ହେଉଥିବେ, ଇଞ୍ଜେକ୍ସନ୍ ଦେବି, ଇଏ କରିବି, କ'ଣ କରିବି, ଏସବୁ ଆଖଡ଼ା ପାଇଁ ମନ ଖୁସି। ଆଉ ନାହିଁ କରିବା। ସେଇଠୁ ମୁଁ କହିଲି କ'ଣ ଗୋଟେ ଡିଗ୍ରୀ ପରେ DMLT କରିବି? ମୋର ତ ପ୍ରାୟ +3 ସରିଲା ମାନେ ପିଲାମାନଙ୍କର ଗୋଟିଏ ଥାଏ କି କମ୍ପିଟେଟିଭ୍, ଭେରାଇଟି କମ୍ପିଟେଟିଭ୍ ଅଛି, ରେଲୱେ, ଡିଫେନ୍ସ, SSC, ଗୁଡ଼ାଏ କମ୍ପିଟେଟିଭ୍ ଅଛି। ତା ଭିତରେ ଗଳିକି ତା ହିସାବରେ ପଢ଼ିବା ଲାଗି। ତାପରେ ମୋ ସାଙ୍ଗ କହିଲା କି ନାଇଁ, ତୁ ଆଉ ଟିକେ ଆଉ ଇଏ କର, କ'ଣ କରିକି ନାଇଁ DMLTଟେ କର, ମେଡ଼ିକାଲ କୋର୍ସଟା ଅଛି, ସେଇଟା ପକ୍କା କର, ଆଉ ଭଲ ଚାକିରି ଏଭଳିଆ କମ୍ ମିଳିଯାଏ ସିଏ। ତାପରେ ନଥିଲି। ତାପରେ ଘରେ ଯେତେବେଳେ ପଚାରିଲି, ଆଉ ଫର୍ମଟା ପକାଇ ଦେଇଥିଲି। ଯଦି ମୁଁ କହିଲି ଗଭର୍ଣ୍ଣମେଣ୍ଟ କଲେଜ ଆସିବ ଯଦି କରିବି, ନହେଲେ ଗଭର୍ଣ୍ଣମେଣ୍ଟ କଲେଜ ନ ଆସିଲେ କରିବାର ନାହିଁ। ସେଇଠୁ ଫର୍ମ ପଡ଼ିଲା। ତାପରେ ଫର୍ମ ପଡ଼ିବାରେ ଏଇ ଯେଉଁ DMLTଟା ପଡ଼ିଲା ବୋଧେ ଏପ୍ରିଲ ଜୁନ୍ ଟାଇପ୍ରୁ, ଜୁନ୍ ବେଳକୁ ଫର୍ମଟା ପଡ଼ିଲା। ସେ ୟାର ପ୍ରୋସେସିଂ ଏତେ ଲେଟ୍ ଯେ ବାହାରିଲା ବୋଧେ ଫାଷ୍ଟ ସିଲେକ୍ସନ୍ ବାହାରିଲା ଯାଇକି ହେଇଗଲା କେତେ କହିଲ, ବୋଧେ କାଳୀ ପୂଜା, ଏପ୍ରିଲରୁ କାଳୀ ପୂଜା ବୋଧେ କେତେ ନଭେମ୍ବର, ହଁ, ଅକ୍ଟୋବର ନଭେମ୍ବର ଟାଇପ୍ରେ ଯାଇ ବାହାରିଲା। ବାହାରିଲା ଯେତେବେଳେ ଫାଷ୍ଟ ଗଭର୍ଣ୍ଣମେଣ୍ଟ କଲେଜ ପଳେଇଆଇଲା, ମୋର ର୍ୟାଙ୍କ କେତେ ଥିଲା, 1200 ନା କ'ଣ ଏଇଭଳିଆ କେତେରେ ଥିଲା, 1100 1200 ଭିତରେ ଥିଲା। ତେଣୁ ଭାରି ଖୁସି ହେଇଗଲା। ଗଭର୍ଣ୍ଣମେଣ୍ଟ କଲେଜ ଫାଷ୍ଟ ହେଲା କେଉଁଠି ନା ଆମର ବାରିପଦା, ନା ସରି, କ'ଣ ଏଇଟା, ଭୀମ ଭୋଇ ମେଡ଼ିକାଲ କଲେଜ ଆମର ବଲାଙ୍ଗୀର, ବଲାଙ୍ଗୀରରେ ଆଇଲା। 1200 ଗୋଟେ କ୍ରେଜ୍ ଆସିଲା। ଆଉ ତାପରେ ବଲାଙ୍ଗୀରରେ ଆଇଲା, ଭାରି ଖୁସି ହେଇଗଲି। ତାପରେ ଫାଷ୍ଟ ସିଲେକ୍ସନ୍ରେ ବହୁତ ସମୟ ନେଲା। ହଉ, ଫାଷ୍ଟ ସିଲେକ୍ସନ୍ ଗଲା। ତାପରେ ସିଏ ଗୋଟେ ଆଉ ଗୋଟେ ପାର୍ଟରେ ଗୋଟେ ଆଡ଼୍ କଲି। ଠିକ୍ ଅଛି, ଜୟ ଜଗନ୍ନାଥ।